ଜୟ ଜଗନ୍ନାଥ। ଯେଉଟ ଭୋଗ, ଏ ଯେଉଟ କ'ଣ? ଯେଉଟ ହେଉଛି ଗୋଟିଏ ଫଳ ଆଜ୍ଞା, ଯାହାକି ଦେଖାଯାଉଥିବା ପଣସର, ପଣସ ଦେଖିଥିବେ, ପଣସର ବଡ଼ ଆକାର ଆକୃତି ଇଏ, କିନ୍ତୁ ଯେଉଟ ଫଳ ଛୋଟ ଆକୃତିର, ସ୍ୱତନ୍ତ୍ର ଭାବର ସହିତ ଗୋବା ଗୋବା ହେଇକି ତାକୁ ଗୋଟିଏ ଫଳ, ଯେଉଟ ଫଳ, ଯାହାକୁ କୁହାଯାଇଛି ଗର୍ଭୋଦକ, ଗର୍ଭର ଯନ୍ତ୍ରଣା ପ୍ରଶମନ ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ତାକୁ ଗ୍ରହଣ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ ଯେଉଟ ଭୋଗ। ଦୁଇଥର ମହାପ୍ରଭୁଙ୍କର ପାଖରେ ଯେଉଟ ଭୋଗ ଆଉ କ'ଣ ନା ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯାଇଥାଏ। ଯେଉଟ ଭୋଗ କଥା ଯେତେବେଳେ ଆସିଥାଏ, ଇଏ ଭୋଗ କ'ଣ, ଗର୍ଭୋଦକ କାହିଁକି ମହାପ୍ରଭୁଙ୍କର? କାହିଁକିନା ଗର୍ଭ କଷଣ ସହିବାକୁ ପଡ଼ିଥାଏ ମହାପ୍ରଭୁଙ୍କୁ। କାହିଁକିନା ମହାପ୍ରଭୁ ସ୍ୱୟଂ ଭାବରେ ଜନ୍ମଗ୍ରହଣ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କଥା ଆସିଥାଏ, ତାର ପୂର୍ବ ଦିନ ସେଭଳି ଭାବରେ ଅଷ୍ଟମୀ ଦିନ ଗର୍ଭୋଦକ ବନ୍ଦାପନା, ଯେଉଟ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ସେଭଳି ଭାବରେ ଭାଦ୍ରବ ମାସର କୃଷ୍ଣପକ୍ଷ ସପ୍ତମୀ ତିଥି, କାହିଁକିନା ଅଷ୍ଟମୀ ତିଥିରେ କୃଷ୍ଣଙ୍କର ଜନ୍ମଙ୍କର ପାଳନ କରାଯାଇଥାଏ, ସେଥିପାଇଁ ମଧ୍ୟ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ଯେଉଟ ଭୋଗ, ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯାଇଥାଏ। ସପ୍ତମୀର ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ବିଶେଷ ବିଶେଷ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। କାହିଁକିନା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ ଶାଗ, ବିଭିନ୍ନ ପ୍ରକାର ତରକାରୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସେଇ ଯେଉଟ ଭୋଗ ମହାପ୍ରଭୁଙ୍କର ପାଖରେ ଯାଇ ମଧ୍ୟ ପହଞ୍ଚିଥାଏ। ମହାପ୍ରଭୁଙ୍କର କ'ଣ ପାଇଁ ଯେ କି ମହାପ୍ରଭୁ ହେଉଛନ୍ତି ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ମହାପ୍ରଭୁ ହେଉଛନ୍ତି ନିଜେ ମାତା, ନିଜେ ପିତା, ନିଜେ ହେଉଛନ୍ତି ସ୍ୱୟଂ। ସେଇଥିପାଇଁ ମହାପ୍ରଭୁ ନିଜେ ମାତା ହୋଇ ଗର୍ଭୋଦକର ବନ୍ଦାପନା ହୋଇଥାଏ। ଗର୍ଭର କଷଣକୁ ଯେପରି ଭାବରେ ନ ଆସିଥାଏ, ସେଥିପାଇଁ ଯେଉଟ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ତାପରେ ଗର୍ଭୋଦକ, ଗର୍ଭର ଉଦକ କଷଣ ଯେପରି ଭାବରେ ନ ସହନ୍ତି, ସେଥିପାଇଁ ବନ୍ଦାପନା ମଧ୍ୟ କରାଯାଇଥାଏ। ଇଏ ଯେଉଁ ବିଧିବିଧାନ ସନ୍ଧ୍ୟା ଧୂପ ପରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ସପ୍ତମୀ ତିଥିରେ ଗର୍ଭୋଦକ ବନ୍ଦାପନା ନିଜେ ମହାପ୍ରଭୁ କ'ଣ କରନ୍ତି? ଯଶୋମତୀ ମାତା ହୋଇ ଦେବକୀ ଯଶୋଦା ଆଉ ଏଇ ଭାବନା କରାଯାଇ ମହାପ୍ରଭୁଙ୍କୁ ଗର୍ଭୋଦକ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଟ ଭୋଗ ଲାଗିଥାଏ। ଯେଉଟ ଭୋଗ ଲାଗି ସାରିଲା ପରେ ପରେ ମହାପ୍ରଭୁଙ୍କର ବନ୍ଦାପନା ମଧ୍ୟ ରହିଛି, ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ କରାଯାଇଥାଏ। ପୁନର୍ବାର ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଥିବ, ତାପରେ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ଶୟନ ସ୍ୱତନ୍ତ୍ର ଭାବରେ ହୋଇଥାନ୍ତି। ରାତି ପାହିଲେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଆଜ୍ଞା, ଜନ୍ମିବେ ସେଇ କୃଷ୍ଣ, ଯାହାକି ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ କି ମହାପ୍ରଭୁଙ୍କର ଜନ୍ମାଷ୍ଟମୀର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେ ଯେଉଟ ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ, ଏବେ ତ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ହେଇଗଲାଣି, ଔଷଧ ହୋଇଗଲାଣି ଗର୍ଭର କଷଣ ନ କଷି ନ ସହିବା ପାଇଁ, କିନ୍ତୁ ମହାପ୍ରଭୁ ସଦାସର୍ବଦା ସେ ଯେଉଟ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ମଧ୍ୟ ପାଇଥାନ୍ତି ଆଜ୍ଞା। ଯେଉଟ ଭୋଗ ଖାଇବା ମାତ୍ରକେ ଯେଉଁମାନେ ମଧ୍ୟ ଯେଉଟ ଭୋଗ ପାଇଥାନ୍ତି, ଗର୍ଭର କଷଣ ମଧ୍ୟ ତାଙ୍କ ପାଖରେ କୌଣସି ଭାବରେ ମଧ୍ୟ ଦେଖାଯାଏ ନାହିଁ। ସେଥିପାଇଁ ମହାପ୍ରଭୁ ମଧ୍ୟ, ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ଯେଉଟ ଭୋଗ ଲାଗିଥାଏ। ଜୟ ଜଗନ୍ନାଥ।